ଆସନ୍ତୁ ଦେଖିବା ବ୍ରହ୍ମପୁର ଅଞ୍ଚଳର ଖବର। ସୋମବାରଠାରୁ ଦୋକାନ ଖୋଲିବା ସମୟ ବଢ଼ିବ। ସକାଳ 5ଟା ଠାରୁ ରାତି 8ଟା ଯାଏଁ ଦୋକାନ ଖୋଲାଯାଇପାରିବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ବ୍ରହ୍ମପୁରରେ 10,000ରୁ ଅଧିକ ବ୍ୟବସାୟୀ ରହିଛନ୍ତି। ତେବେ ଯଦି ଦୋକାନୀ ନିୟମ ଭାଙ୍ଗନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ଗଣେଶ ପୂଜା ସହ ବଡ଼ ଉତ୍ସବକୁ ବାରଣ କରାଯାଇଛି। ସର୍ବସାଧାରଣ ସ୍ଥାନରେ ଗଣେଶ ପୂଜା ସମ୍ପୂର୍ଣ୍ଣ ମନା କରାଯାଇଛି। ବିଜେଡି ଆଞ୍ଚଳିକ ଉନ୍ନୟନ ଯୁଗ୍ମ ସମ୍ପାଦକଙ୍କୁ କରୋନା ପଜିଟିଭ୍ ହୋଇଥିବା ନେଇ ସୂଚନା। ବ୍ରହ୍ମପୁର ସହରର ବିଜେଡି ନେତା ତଥା ବିଜେଡି ଆଞ୍ଚଳିକ ଉନ୍ନୟନ ଯୁଗ୍ମ ସମ୍ପାଦକ ତୁମ୍ବନାଥ ପଣ୍ଡା କରୋନା ପଜିଟିଭ୍ ହୋଇଥିବା ସୂଚନା ଦେଇଛନ୍ତି। ବ୍ରହ୍ମପୁର ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ କରାଯାଇଛି ପ୍ରସିଦ୍ଧ ସିଦ୍ଧି ବିନାୟକ ମନ୍ଦିର ଆଖପାଖ। ହେଲ୍ପିଂ ହାର୍ଟ ତରଫରୁ ବ୍ରହ୍ମପୁରର ବିଭିନ୍ନ ଅଞ୍ଚଳରେ ବୃକ୍ଷରୋପଣ। ବହୁ ମାତ୍ରାରେ ଅଞ୍ଚଳର ଯୁବଗୋଷ୍ଠୀ ଯୋଗ ଦେଇ କଲେ କାର୍ଯ୍ୟ ସମ୍ପାଦନ। ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଅଧିକାରୀଙ୍କ ଦ୍ୱାରା ବିଭିନ୍ନ ଜାଗାରେ ହୋଇଥିବା ପୂଜା ପେଣ୍ଡାଲ ଉଚ୍ଛେଦ। କୋଭିଡ କଟକଣା ଯୋଗୁଁ ଗଞ୍ଜାମ ଜିଲ୍ଲାରେ ଘର ବାହାରେ ପାଳନ ହେବ ନାହିଁ ଗଣେଶ ପୂଜା। ବ୍ରହ୍ମପୁରରୁ ଗଣେଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।